ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ହାସ୍ୟ ଅଭିନେତ୍ରୀ ଭାରତୀ ସିଂ ଇଣ୍ଡଷ୍ଟ୍ରିରେ କରିଥିବା ସଂଘର୍ଷ ବିଷୟରେ ସମସ୍ତେ ଅବଗତ। ଭାରତୀ ତାଙ୍କ ବ୍ୟକ୍ତିଗତ ଜୀବନ ସହ ଜଡ଼ିତ ଅନେକ କଥା ଉପରୁ ପର୍ଦ୍ଦା ଉଠାଇଛନ୍ତି। କ୍ୟାରିୟର ଆରମ୍ଭରେ ସେ କିପରି ନିଜ ମାଙ୍କ ସହ ସେଟକୁ ଯାଉଥିଲେ ତାହା କହିଛନ୍ତି। ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ ରଖନ୍ତୁ, ନୂତନ ଖବର ଜାଣନ୍ତୁ। ନିକଟରେ ମନୀଷ ପାଲଙ୍କ ପୋଡକାଷ୍ଟ ଚାଟ୍ ଶୋରେ ଭାରତୀ ତାଙ୍କ ବ୍ୟକ୍ତିଗତ ଜୀବନ ସହ ଜଡ଼ିତ ଅନେକ କଥା କହିଥିଲେ। ଲୋକମାନଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟକୁ ସେ ବୁଝିପାରୁ ନଥିଲେ। ସେଥିପାଇଁ ପ୍ରାୟ ପ୍ରତ୍ୟେକ ଶୋରେ ସେ ତାଙ୍କ ମାଙ୍କୁ ସାଙ୍ଗରେ ନେଇ ଆସୁଥିଲେ। ଭାରତୀ କହନ୍ତି, କେହି କେହି ମୋ ଅଣ୍ଟାରେ ଛୁଇଁଲେ ମୁଁ ଜାଣିନଥିଲି ଯେ ଏହା ଖରାପ ବୋଲି। ସଂଯୋଜକମାନେ ଟଙ୍କା ଦିଅନ୍ତି, ଅଣ୍ଟାରେ ହାତ ମାରନ୍ତି, ମୁଁ ଜାଣିନଥିଲି ଏହା ଖରାପ ଜିନିଷ। ଭଗବାନ ପ୍ରତ୍ୟେକ ମହିଳାଙ୍କୁ ଏକ ଶକ୍ତି ଦେଇଛନ୍ତି, ଯେଉଁଥିରେ ସେ ବୁଝିପାରିବେ ଯେ ସାମ୍ନାରେ ଥିବା ବ୍ୟକ୍ତି ଉଦ୍ଦେଶ୍ୟ କ'ଣ। ଯେତେବେଳେ କାହାର ଉଦ୍ଦେଶ୍ୟ ଠିକ୍ ମନେହୁଏ ନାହିଁ, ମହିଳା ଜଣକ ଜାଣିପାରନ୍ତି। ମୁଁ ବର୍ତ୍ତମାନ କହୁଛି, ମୁଁ ଜଣେ ମୂର୍ଖ ଯିଏ ଏସବୁ ପ୍ରଥମେ ବୁଝିନଥିଲି। ପରେ କ୍ୟାରିୟର ଆରମ୍ଭରେ ବି କାହାକୁ ବିରୋଧ କରିବା ସାହସ ନଥିଲା। ହେଲେ ମୁଁ ଏବେ ନିଜକୁ କିପରି ସୁରକ୍ଷା ଦେବି ତାହା ଜାଣିପାରିଛି। ରହୁଛି, ନମସ୍କାର।